ଭକ୍ତିର ମହଲ ଭିତରେ ହଠାତ୍ ଶୁଭିଲା ଚିତ୍କାର। ରଥ ଗଡୁଥିବା ବେଳେ ଘଟିଗଲା ଏମିତି ଅଘଟଣ, ଯାହା ଦେଖି ଥରି ଉଠିଲେ ହଜାର ହଜାର ଭକ୍ତ। ଦଧିନଉତି ସିଧାସଳଖ ଖସି ପଡ଼ିଲା ଭକ୍ତଙ୍କ ଉପରେ। ଆଉ ତାପରେ, ଆଜ୍ଞା ହଁ, ରଥଯାତ୍ରାରେ ଘଟିଛି ଏକ ଦୁଃଖଦ ଅଘଟଣ। ବଡ଼ଦାଣ୍ଡରେ ରଥ ଟଣା ଚାଲିଥିବା ବେଳେ ରଥର ଦଧିନଉତି ଗଛର ଏକ ଡାଳରେ ବାଜିଯାଇ ହଠାତ୍ ଭାଙ୍ଗି ତଳକୁ ଖସି ପଡ଼ିଥିଲା ଏବଂ ସେହି ସମୟରେ ରଥ ନିକଟରେ ଥିବା ଦୁଇ ଜଣ ଭକ୍ତଙ୍କ ଉପରେ ଏହା ପଡ଼ିବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଘଟଣାଟି ସାମ୍ନାକୁ ଆସିଛି ବନ୍ଦରୀ ନଗରୀ ପାରାଦୀପରୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମରେ ପାରାଦୀପରେ ରଥଯାତ୍ରା ଉତ୍ସାହର ସହ ପାଳନ ହେଉଥିଲା। କିନ୍ତୁ ରଥ ବଡ଼ଦାଣ୍ଡରେ ଆଗକୁ ବଢୁଥିବା ବେଳେ ଦଧିନଉତି ରାସ୍ତା କଡ଼ରେ ଥିବା ଗଛ ଡାଳରେ ବାଜି ଭାଙ୍ଗି ଯାଇଥିଲା। ଫଳରେ ଏହା ତଳକୁ ଖସି ପଡ଼ି ସେଠାରେ ଉପସ୍ଥିତ ଭକ୍ତମାନଙ୍କ ଉପରେ ପଡ଼ିଥିଲା।
ଆମର ଯେଉଁ ପାରାଦୀପ ରଥଯାତ୍ରା ହେଇଥିଲା, ତ ସେ ରଥଯାତ୍ରାର ଯେଉଁ ଆମର ଦଧିନଉତିଟା ଗଛରେ ମାଡ଼ ହେଇକିନି ଗଳି ପଡ଼ିଲା, ଯାହାଦ୍ୱାରା ତିନି ଜଣ ଆହତ ହେଇଛନ୍ତି। ତ ଜଣଙ୍କର ଜଷ୍ଟ ଟିକେ ମାଡ଼ ହେଇଛି ଛୋଟ ପିଲାଟାର, ଆଉ ଯେଉଁ ଦୁଇ ଜଣଙ୍କର, ଗୋଟେ ଝିଅଟା ଛାତିରେ ଜୋରେ ମାଡ଼ ହେଇଛି, ସେ ସେନ୍ସଲେସ୍ ପୁରା ଥିଲା। ତ ଆଉ ମୁଁ ଯାହାକୁ ଉଠେଇକିନି ଆଣିଲି, ପୁରା ଇଏ ରକ୍ତ ଜୁଡ଼ୁବୁଡ଼ୁ, ତା ମୁଣ୍ଡ ପୁରା ମେଲା ହେଇଯାଇଛି, ଫାଟି ଯାଇଛି, ଆଉ ଗଳା ବି ଆଘାତ ହେଇଛି।
ଆହତ ଦୁଇ ଜଣ ହେଲେ ପାରାଦୀପ ଜଗନ୍ନାଥ କଲୋନୀ ବଙ୍ଗାଳୀ ପଡ଼ାର ଜ୍ୟୋତ୍ସ୍ନାରାଣୀ ମଣ୍ଡଳ ଏବଂ ଏରସମା ବ୍ଲକର ବିଦ୍ୟାଧର ପ୍ରଧାନ। ସୂଚନା ଅନୁଯାୟୀ, ବିଦ୍ୟାଧରଙ୍କ ମୁଣ୍ଡ ଉପରେ ଦଧିନଉତି ପଡ଼ିବାରୁ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ଜ୍ୟୋତ୍ସ୍ନାରାଣୀଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ଅଘଟଣ ପରେ ରଥଯାତ୍ରା ସ୍ଥଳରେ କିଛି ସମୟ ପାଇଁ ଆତଙ୍କ ଓ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗଛ ଉପର ଗଛଟା ବାଜିଗଲା, ରଥର ଉପର ଯୋଉ ଦଧିନଉତିଟା ସେଟା ଭାଙ୍ଗିକି ପଡ଼ିଗଲା। ପଡ଼ିଗଲା ଯେହେତୁ ଦୁଇଟି ତାଙ୍କ ପଛରେ ଯେତିକି ଥିଲେ ତାଙ୍କ ଭିତରୁ ଦୁଇ ତିନି ଜଣଙ୍କ ଉପରେ ପଡ଼ିଗଲା। ତ ଜଣଙ୍କର ମୁଣ୍ଡ ପୁରା ସିରିୟସଲି ଫାଟି ଯାଇଛି, ଫାଟିକି ବିଡ଼ି ହେଇକି ସେ ଛେଚରା ଭଳିଆ ହେଇଯାଇଛି। ତ ଆଉ ଜଣଙ୍କର ଝିଅର ଛାତିରେ ଜୋରସୋର ମାଡ଼ ହେଲା, ଆଉ ଗୋଟେ ଛୋଟ ଛୁଆର ହାତରେ ମାଡ଼ ହେଇଥିଲା।
ତେବେ ସେବାୟତ, ସ୍ୱେଚ୍ଛାସେବୀ ଓ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ରଥଯାତ୍ରା ପରି ବିଶାଳ ଧାର୍ମିକ ଆୟୋଜନରେ ଭକ୍ତଙ୍କ ସୁରକ୍ଷା ସର୍ବାଗ୍ରେ ରହିବା ଆବଶ୍ୟକ। ଏଭଳି ଅଘଟଣ କିପରି ଘଟିଲା ଏବଂ ଭବିଷ୍ୟତରେ ଏହାର ପୁନରାବୃତ୍ତି ରୋକିବା ପାଇଁ କେଉଁ ପଦକ୍ଷେପ ନିଆଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପାରାଦୀପରୁ ସତ୍ୟଶୀ ପରିଡ଼ାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.